ପ୍ଲସ୍ ଖବର ହିଁ।
ଚୌଦ୍ୱାର ବାଣୀପଦାରେ ବ୍ୟାଙ୍କ ଡକାୟତି, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କଟକ ଜିଲ୍ଲା ଚୌଦ୍ୱାରର ବାଣୀପଦା ପଞ୍ଚାୟତ ଅଫିସ ପରିସରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ ଗତକାଲି ବିଳମ୍ବିତ ରାତ୍ରିରେ ଡକାୟତି ହୋଇଯାଇଛି। ଚାରିଜଣ ଯୁବକ ତିନୋଟି ବାଇକ୍ରେ ବିଳମ୍ବିତ ରାତ୍ରିରେ ଆସି ବ୍ୟାଙ୍କ ତାଲା ଭାଙ୍ଗି ଭିତରେ ପଶିଥିଲେ। ବ୍ୟାଙ୍କ ଲକରକୁ ଭାଙ୍ଗି ପାରିନଥିଲେ। ଅଫିସରେ ଥିବା କମ୍ପ୍ୟୁଟରକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ ଏବଂ ସମସ୍ତ କାଗଜପତ୍ର ପୋଡ଼ି ଦେଇଥିଲେ। ଅନ୍ୟପକ୍ଷରେ ନିକଟସ୍ଥ ପାଣି ଟାଙ୍କିରେ ଜଣେ ଯୁବକ ଶୋଇଥିଲା ବେଳେ ତାକୁ ଜଣେ ଡକାୟତି ଖଣ୍ଡାଟିଏ ଧରି ଜଗିଥିଲା। ଦୁର୍ବୃତ୍ତମାନେ ସେଠାରୁ ଗଲା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳ ସହ ତଦନ୍ତ ଜାରି ରଖିଛି। ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha plus.
ଆପଣ ପରିଚୟ ଟିକେ ଦେବେ?
ନା, ଲକ୍ଷ୍ମଣ ରାଉତ।
କ'ଣ ଆଜ୍ଞା ହେଇଛି? କ'ଣ ବ୍ୟାଙ୍କ ଆଜି କ'ଣ ଡକାୟତି ହେଇଛି ଖବର ପାଇଲି?
ଆମେ ଆଜି 5:30 ବେଳେ ଶୁଣିଲୁ, ଗୋଟେ ଟେଲିଫୋନ୍ ଗଲା ଯେ ବ୍ୟାଙ୍କର ସବୁ ଘର ତାଲା ଫାଲା ସବୁ ଭଙ୍ଗା ହେଇଛି। ତେଣୁ ଆମେ 5:30 6ଟା ବେଳେ ଆସି ଦେଖିଲୁ ଭଙ୍ଗା ହେଇଛି, ଘର ଫର ସବୁ ଭଙ୍ଗା ହେଇଛି ତାଲା। ତେଣୁ ବର୍ତ୍ତମାନ ଆମେ ପଶି ପାରିଲୁନି ତା ଭିତରେ, ଯେହେତୁ ଏଇଟା ଇନଭେଷ୍ଟିଗେସନ୍ ପୋଲିସ କରିନଥିଲେ। ତେଣୁ ଆମେ ଅପେକ୍ଷା କଲୁ। ଆଉ ବର୍ତ୍ତମାନ ଚୌଦ୍ୱାର ଥାନା ଅଫିସର ପ୍ଲସ୍ ଫାଣ୍ଡି ଅଫିସର ସମସ୍ତେ ଆସିଲା ପରେ, ତାର ବ୍ୟାଙ୍କର ସବୁ ଷ୍ଟାଫ୍ ଆସିଲା ପରେ ସେ ଘର ଭିତରେ ପଶିଲେ। ପଶିଲା ପରେ ଦେଖିଲେ ଯେ ଘର ଫର ସବୁ ଭଙ୍ଗା ହେଇଛି, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଭାଙ୍ଗି ଦେଇଛନ୍ତି, ଆଉ ମେସିନ୍ ଫେସିନ୍ ସବୁ ପୋଡ଼ି ଦେଇଛନ୍ତି, ରେକର୍ଡ଼ ପତ୍ର ସବୁ ପୋଡ଼ି ଦେଇଛନ୍ତି।
ଆଚ୍ଛା, କ'ଣ କହିବେ ଯେ କେତେ ଇମ୍ପୋର୍ଟାନ୍ସ ଅଛି ଏ ବ୍ୟାଙ୍କର ଲୋକମାନଙ୍କ ଏ ଅଞ୍ଚଳରେ?
ଏଇ ଅଞ୍ଚଳରୁ ଆଜ୍ଞା, ଯେତେବେଳେ 2014ରେ ଖୋଲା ହେଲା ବ୍ୟାଙ୍କଟି, ବହୁତ ଇମ୍ପୋର୍ଟାନ୍ସ। ତା ଦେହରେ ଟ୍ରାଞ୍ଜାକ୍ସନ୍ ଭଲ ଅଛି। ଇଣ୍ଡିଆନ୍ ବ୍ୟାଙ୍କ ଅଣ୍ଡରରେ ଅଛି ଆମର ବାଣୀପଦା ବ୍ରାଞ୍ଚ। ଯେତେବେଳେ ବାଣୀପଦା, ଇନ୍ଦାଳିପାଟଣା ଦୁଇଟାକୁ ଗୋଟିଏ ପଞ୍ଚାୟତ ଥିଲା। ତେଣୁ ଭଲ ଏଠି ବହୁତ ମହିଳାମାନଙ୍କର ଏଠି ଟ୍ରାଞ୍ଜାକ୍ସନ୍ ଅଛି, ବହୁତ SHG ଗ୍ରୁପ୍ ମାନଙ୍କର ଟ୍ରାଞ୍ଜାକ୍ସନ୍ ଅଛି, ଯାହାଫଳରେ ବାଣୀପଦା ପଞ୍ଚାୟତର ଡିପୋଜିଟ୍ ଏବଂ କଲେକ୍ସନ୍ ମଧ୍ୟ ସବୁ ଭଲ ଭାବରେ ଚାଲିଛି।
ଆଜ୍ଞା, ଏଠି ତ କ'ଣ ପୋଲିସର ସୁରକ୍ଷା ଅଛି? ଏ ବ୍ୟାଙ୍କ ଆଉ ଆଖପାଖ ଅଞ୍ଚଳକୁ ନେଇ ପୋଲିସର କ'ଣ ସୁରକ୍ଷା ବ୍ୟବସ୍ଥା ଅଛି?
ପୋଲିସର ତ ସୁରକ୍ଷା ସବୁବେଳେ ରହିଛି, ଖାଲି ବ୍ୟାଙ୍କ ପାଇଁ ନୁହଁ, ଏ ଅଞ୍ଚଳ ପାଇଁ ପୋଲିସର ସୁରକ୍ଷା ରହିଛି। କିନ୍ତୁ ଏମାନେ ଆମେ ଏବେ ଜାଣିପାରୁନୁ ଯେ ଏଇଟା କେଉଁ ଟାଇପ୍ର ଡକାୟତ ହେଇଛି, ଜାଣିଶୁଣି କରାହେଇଛି କି ବାହାର ଲୋକ କିଏ ଆସିଛନ୍ତି। ଯେହେତୁ ନିକଟରେ କାଲି ଚୌଦ୍ୱାର ଯାତ୍ରା ଆରମ୍ଭ, ସେ ଯାତ୍ରାର ପ୍ରଭାବ ଲୋକ ପୋଲିସଙ୍କର ଅଭାବ ବି କ'ଣ ଥାଇପାରେ ମୁଁ କହିପାରୁନି। କିନ୍ତୁ ଯେଉଁଥିପାଇଁ କି ଆମେ ସକାଳେ ଶୁଣିଲୁ ଯେ ଥାନାରୁ ବ୍ୟାଙ୍କରୁ ଡକାୟତ ହେଇଛି।
ଆଜ୍ଞା, ମୁଁ ସରୋଜ ସାମନ୍ତରାୟ, ଏ ଚାଙ୍ଗୁଡ଼ିଆର ଗାଁରେ ମୁଁ ଅବସ୍ଥାନ କରୁଛି।
କ'ଣ ଆଜି ଯେଉଁ ଏଠି ବ୍ୟାଙ୍କ ଡକାୟତ କ'ଣ ହେଇଛି, କେମିତି କ'ଣ ହେଇଛି?
ମୁଁ ଯେତେବେଳେ ସକାଳ 6:30ରେ ଉଠିଲି, ୟୁଜୁଆଲି ମୋ ଦେହ ଭଲ ନାହିଁ, ଆଖି ମଧ୍ୟ ଅପରେସନ୍ ହେଇଛି। ମିସେସ୍ ଆସିକି ଯେତେବେଳେ ଝାଡ଼ୁ ଫାଡ଼ୁ କରିବାକୁ ଆସନ୍ତି, ସେ ଦେଖିଲେ ବହୁତ ଗାଡ଼ି ଆଉ ଲୋକ, ଆଉ ଆମର ସରପଞ୍ଚ ମହୋଦୟ ରିଲୁ ବାବୁ ମଧ୍ୟ ଏଇଠି ଅଛନ୍ତି। ସେ ପଚାରିଲେ ଯେ କ'ଣ ହେଇଛି? ନା ଚୋରି ହେଇଛି। ସେ ଧୀରେ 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 ସେ ଶୁଣିଲେ ଯେ ଏଇ ଗାଁର ଜଣେ ଭଦ୍ର ବ୍ୟକ୍ତି, ସିଏ ସବୁବେଳେ ଆସନ୍ତି ତୋଳିବାକୁ ଫୁଲ। ସିଏ ଆଉ ଜଣକୁ ଡାକିଲେ, ଏଠି ପାଖ ଦୋକାନକୁ ଡାକିଲେ, କହିଲେ ଏମିତି କ'ଣ ହେଇଛି, ଆପଣ ଟିକେ ଆସନ୍ତୁ। ସିଏ ଆସିକି କହିଲେ, ସିଏ ଆଉ ଜଣକୁ କହିଲେ, ସିଏ ଏମିତି କହିକି ସେଇ ସମୟରେ ସବୁ ଫୁଲ ତୋଳିବାକୁ ଆଖପାଖ
ଆଚ୍ଛା ଆଜ୍ଞା, ସେ ଯେଉଁ ପିଲାଟା ସେଇଠି ଶୋଇଥିଲା, ସେ କ'ଣ ଶୋଇଥିଲା, କ'ଣ ସେ ଘଟଣାଟି?
ସିଏ ତାର ଘର ଭାଙ୍ଗି ଯାଇଛି ଆଗରୁ। ଘର ଭାଙ୍ଗି ତାର ସେ ପିଲା ଛୁଆ ତାର ବାହାରେ ଶ୍ୱଶୁର ଘର ଅଛନ୍ତି। ଆମେ ଯାହା ଶୁଣିଲୁ, ଏଇ ଗାଁର ପିଲା ସିଏ, ସେ ତା ଘର ନଥିବାରୁ ଏଇ ପାଖରେ ଶୋଉଥିଲା। ତାପରେ ଦେଖିଲା ଯେ ବର୍ଷା ପବନ ହେଉଛି, ସେ ଯାଇକି ସେ ପାଣି ଟାଙ୍କି ମଝି ତାଲାରେ ସେ ଯାଇକି ଶୋଇଛି। ସେ ହଠାତ୍ ଦେଖିଲା ଗାଡ଼ି ଯେତେବେଳେ ଚାରିଟି ବାଇକ୍ ଆସିକି ଏଠି ପହଞ୍ଚିଲା, ସେ ଜଣେ ବାବୁ ସେଠି ଜଣେ କହିଲେ, ମୁଁ ଦେଖିଲି କିଏ ଅଛନ୍ତି। କହିଲେ ସେ ଆଖପାଖ ଏରିଆକୁ ପ୍ରଥମେ ସର୍ଭେ କରନ୍ତି ନା, ଚୋରି କରୁଛନ୍ତି ଯେହେତୁ, ଯେମିତି ପୋଲିସ ବାବୁ ଆସନ୍ତି ସେ ସର୍ଭେ କରନ୍ତି, ସେ ସେମିତି ମଧ୍ୟ ସର୍ଭେ କଲେ। ଦେଖିଲେ ଜଣେ କିଏ ଶୋଇଛି। ସେ ସାଙ୍ଗେ ସାଙ୍ଗେ ତା ସହ ତିନି ଜଣକୁ ଯେତେବେଳେ ତିନି ଜଣ ଗଲେ ସେ ବ୍ୟାଙ୍କ ଭିତରକୁ, ସେ ତାକୁ ମଧ୍ୟ ଇନଫର୍ମ କଲେ ଯେ ସମବଡି is here, ଜଣେ କିଏ ଶୋଇଛି ଏଠି, ତା ତୁ ତାହେଲେ ତାକୁ ଜଗିଥା, ସେ ଉଠିଲେ ତାକୁ ଚୁପ୍ କରିଦେବୁ। ସେ ଦେଖିଲା ଯେ ଦେଖିଲା ଖଟଖଟ ହେଇକି ଜଣେ ଯାଉଛନ୍ତି ରାତି ନିଶବ୍ଦ ରାତିରେ। ସେ ତାକୁ ଶୁଣିଲା, ଦେଖିଲା ତା ହାତରେ ଖଣ୍ଡାଟିଏ। ସେ ଆସିକି ତାକୁ ଜଗିକି ବସିଲା। ସେ ଆସ୍ତେ ଆଖିଟା ଖୋଲି ଦେଖିଲା ମୋ ପାଖରେ ବିପତ୍ତି ଅଛି, ତେଣୁ ମୁଁ ପାଟି ଖୋଲି ପାରୁନି କି ଚାହିଁ ପାରୁନି କି ଜାଣିପାରୁନି। ସେ ତାର ଖୋଲି କରିକି ଏ ଭିତରେ ପଶିଲା। ତାପରେ କ'ଣ ହେଲା, ସିଏ ମଧ୍ୟ ତା କହିବା ଅନୁସାରେ ଯାହା ମୁଁ ଶୁଣିବାକୁ ପାଇଲି, ସେ ତାକୁ ମଧ୍ୟ ଜାଣିନାହିଁ। କହିଲା ସେ ଚାରି ତିନି ଜଣ, ସେ ଚାରି ଜଣ ଭିତରୁ ବାଇକ୍ରେ ତଳେ ରଖିଲେ, ତିନି ଜଣ ଭିତରକୁ ମଧ୍ୟ ଗଲେ। ତାପରେ କ'ଣ ହେଲା, ସେ ଆସିଲା ତଳୁ ସକାଳ ହେଲା ପରେ ଲୋକ ଜମାଜୁଟ ହେଲେ। ସେ ଆସିଲା, କହିଲା ମୋତେ ଆସିକି
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.